ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଭଳି ଭାବରେ ବର୍ଷା ପଡ଼ୁଛି। ପୁରା ଜୋରସୋର ଅନ୍ଧାର ଆଦି ହେଇକି ପୁରା ପରେ ଭିଜୁଆଲ ଦେଖନ୍ତୁ, କିଭଳି ଭାବରେ ବର୍ଷା ପଡ଼ୁଛି, କୁଆପଥର ସହିତ ପଡ଼ୁଛି। ଦେଖିପାରୁଥିବେ, ପୁରା ସାନ ସାନ ପଡ଼ୁଛି, ତ ଟିକେ ଭଲରେ ଦେଖାଯାଉନି। ଦେଖିପାରୁଥିବେ କୁଆପଥର କିଭଳି ଭାବରେ ପଡ଼ୁଛି। ତ ଦର୍ଶକ ବନ୍ଧୁ, ପୁରାପୁରି ଭିଜୁଆଲ ଦେଖନ୍ତୁ। ତ କୁଆଡ଼େ ଦେଖାଯାଉନି। ବର୍ତ୍ତମାନ 4ଟା ହେଇଛି ଟାଇମ୍, ଆଉ କୁଆଡ଼େ ଦେଖାଯାଉନି, ପୁରା ଅନ୍ଧାର ହେଇଛି। ଦେଖିପାରୁଥିବେ କୁଆପଥର ବର୍ଷା, କୁଆପଥର ସହିତ ବର୍ଷା ଆଉ ଘଡ଼ଘଡ଼ି ଆଉ ଅନ୍ଧାର ପବନ ସବୁ ହେଇକି ପଡ଼ୁଛି ଦର୍ଶକ ବନ୍ଧୁ। ଆଉ ମୋର ଦୁବାଇ ଯିବାର ଥିଲା, ମୁଁ ଯାଇକି ଘରେ ଅଟକି ଯାଇଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କିଭଳି ଭାବରେ ବର୍ଷା ହେଉଛି, ପବନ ବି ପୁରା ଭୟଙ୍କର ହେଉଛି। ଗାଈ ଯାକ ସବୁ ଧାଇଁ ଧାଇଁ ମରୁଛନ୍ତି, ଦେଖିପାରୁଥିବେ। ଆଉ ଗାଈମାନେ ବହୁତ ହଇରାଣ ହେଉଛନ୍ତି ବର୍ଷାରେ, ଆଉ କୋଉଠି ଲୁଚିବାକୁ ପାଉନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଭାବରେ ବର୍ଷା ପଡ଼ୁଛି, ଜୋରସେ କୁଆପଥର ବି ପଡ଼ିଲା। ରାସ୍ତାରେ ଗାଈମାନେ ଧାଇଁ ଧାଉଁଛନ୍ତି, ତ ବହୁତ ଅସୁବିଧା। आया बादल छाए, बुलबुल चहके फूल खिले, बारिश का मौसम में ଦଦା ତ ଘରେ ନାଇନ। ହାରେ ସୁନ୍ଦରୀ ବହୁ, ସୁନ୍ଦରୀ ବହୁ, ଚୁମା ଗୋଟେ ଦିଅନ। ପୁରା ଭିଜୁଆଲ ଦେଖନ୍ତୁ, କୁଆପଥର କିଭଳି ଭାବରେ ପଡ଼ୁଛି ଆଉ ଘଡ଼ଘଡ଼ି ସହିତ ବର୍ଷା, ପବନ ସହିତ ବର୍ଷା ପଡ଼ୁଛି। ପୁରା ଅନ୍ଧାର ରାତି ଝିପିଝିପି ହେଇକି ଅଛି। କିଭଳି ଭାବରେ କୁଆପଥର ସବୁ ଏମିତି ଭାସୁଛି ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପୁରା ଭିଜୁଆଲ ଦେଖାଉଛି ଆପଣମାନଙ୍କୁ। ତ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ସେ ଲାଇକ୍ ସେୟାର କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏତିକି କହୁଛି। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭଲ ପାଇବା ଗୋଟେ ଗୋଟେ ଆଉ ଲାଇକ୍ କରିଦିଅନ୍ତୁ।